ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ପୋଟଳ ଆଳୁ କଷାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏହାକୁ ଆଜି ଆମେ ପୁରା ଭୋଜି ଷ୍ଟାଇଲରେ ବନେଇବା, କିନ୍ତୁ ବିନା ଚାରୁମଗଜ, ବିନା ପୋସ୍ତ, ବିନା କାଜୁରେ ବନେଇବା। ବହୁତ ବଢ଼ିଆ ଗ୍ରେଭି ହେବ, ବହୁତ ଟେଷ୍ଟି ବି ଲାଗିବ। ଏହାକୁ ଆପଣ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ତାହେଲେ ଚାଲନ୍ତୁ, ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ପୋଟଳ ଆଳୁର କଷାକୁ ବନାଇବା ପାଇଁ ଆମେ ପ୍ରଥମେ ଏହାର ଗୋଟେ ମସଲା ବନେଇ ନେବା। ଏହି ମସଲାଟି ଆପଣ ଯେତେ ଭଲ ବନେଇବେ, ଏହି ତରକାରୀର ଟେଷ୍ଟ ଏତେ ଭଲ ଆସିବ। ସେଥିପାଇଁ ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ପ୍ରଥମେ ଅଦା ରସୁଣ ଦେଇଦେଲି। ତାପରେ ମୁଁ ଗୋଟେ ଛୋଟ ପିଆଜ କାଟିକି ନେଇଛି, ତାକୁ ଦେଇଦେଲି। ଏବେ ଆମେ ଏଥିରେ ବାଦାମ ଦେଇଦେବା। ଆଜି ଆମେ ବିନା ଚାରୁମଗଜ, ବିନା ପୋସ୍ତ, ବିନା କାଜୁରେ ବନାଉଛେ, ସେଥିପାଇଁ ଆପଣ ଏଇଭଳି ବାଦାମ ଦେଇକି ବନାନ୍ତୁ, ବହୁତ ବଢ଼ିଆ ଗ୍ରେଭି ହେବ। ତାପରେ ଆମେ ଏଥିରେ ଟମାଟର ଦେଇଦେବା। ଏବେ ଆମେ ଏସବୁ ମସଲାକୁ ବଢ଼ିଆ ଭାବେ ଚିକଣ କରିକି ବାଟିକି ନେଇଯିବା। ଏଠି ଏବେ ଦେଖନ୍ତୁ, ଆମର ମସଲାର ପେଷ୍ଟଟି ବନିକି ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ, ତରକାରୀ ବନେଇବା ପାଇଁ ପ୍ରଥମେ କଢ଼େଇରେ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଆମେ ଏଥିରେ ପୋଟଳ ଆଉ ଆଳୁକୁ ଦେଇଦେବା। ପୋଟଳକୁ ମୁଁ ଏଠି ଏଇଭଳି ଭାବେ ଫାଳ ଫାଳ କରିକି ନେଇଛି। ତାପରେ ଆମେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବା ଆଉ ଏସବୁକୁ ଭଲ ଭାବରେ ଭାଜି ନେବା। ଆପଣ ଯେତେବେଳେ ପୋଟଳ ଆଳୁକୁ ଭାଜୁଥିବେ, ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲୁଣ ଦିଅନ୍ତୁ, ବଢ଼ିଆ କଲର୍ ଆସିବ ଆଉ ପୋଟଳଟି ଜଲ୍ଦି ବି ଲୁଣ ଦେବା ଦ୍ୱାରା ଭାଜି ବି ହେଇଯିବ। ଏଇଭଳି କିଛି ସମୟ ଗୋଳେଇଲା ପରେ ଦେଖିବେ, ଏହାର କଲର୍ଟି ବଢ଼ିଆ ଭାବେ ଚେଞ୍ଜ ହେଇଯିବ ଆଉ ଇଏ ଭାଜି ବି ହେଇଯିବ। ଏଠି ବି ଦେଖନ୍ତୁ, ପୋଟଳ ଆଳୁଟି ବଢ଼ିଆ ଭାବେ ଭାଜି ହେଇସାରିଛି। ଦେଖନ୍ତୁ, ଏବେ ଆମେ ଏହି ପୋଟଳ ଆଳୁକୁ ଗୋଟେ ବାସନରେ କାଢ଼ି ନେବା। ତାପରେ ଏଠି ଦେଖନ୍ତୁ, ତରକାରୀ ବନେଇବା ପାଇଁ ମୁଁ ଏଠି ସେଇ ସେମ୍ କଢ଼େଇର ବ୍ୟବହାର କରିଛି। ଏଥିରେ ଏବେ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଆମେ ଏଥିରେ ତେଜପତ୍ର ଆଉ ଜିରା ଦେଇଦେବା। ଜିରାଟି ଫୁଟିଗଲା ପରେ ଆମେ ଏଥିରେ କଟା ପିଆଜକୁ ଦେଇଦେବା। ପିଆଜ ଦେଇସାରିଲା ପରେ ଆମେ ଏଇ ପିଆଜକୁ ଏଇଭଳି ଭାବେ ଗୋଳେଇ ଗୋଳେଇକି ଏହାକୁ ଭାଜି ନେବା। ଏଠି ଏବେ ଦେଖନ୍ତୁ, କିଛି ସମୟ ଭିତରେ ଦେଖିବେ ପିଆଜଟି ବଢ଼ିଆ ଭାବେ ଭାଜି ହେଇଯିବ ଆଉ ଏଥିରେ ଏଇଭଳି ଗୋଟେ କଲର୍ ଆସିଯିବ। ଏଇଭଳି ହେଲେ ଜାଣିବେ ଯେ ଆପଣଙ୍କର ପିଆଜଟି ବଢ଼ିଆ ଭାବେ ଭାଜି ହେଇସାରିଛି। ଏଇ ଟାଇମ୍ରେ ଆମେ ଏଥିରେ ଯେଉଁ ମସଲାର ପେଷ୍ଟ ବନେଇକି ରଖିଥିଲେ, ତାକୁ ଦେଇଦେବା। ଏଠି ଏବେ ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଲି। ତାପରେ ଆମେ ଏହାକୁ ଗୋଳେଇ ନେବା। ଏବେ ଆମେ ଏଥିରେ କିଛି ମସଲା ଗୁଣ୍ଡ ଦେଇଦେବା। ଏଠି ଦେଖନ୍ତୁ, ପ୍ରଥମେ ମୁଁ ଏଥିରେ ହଳଦୀ ଗୁଣ୍ଡ ଦେଇଦେଲି, ଅଳ୍ପ ଲଙ୍କା ଗୁଣ୍ଡ, ତାପରେ ଏଥିରେ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଏହି ମସଲାଟିକୁ ଏଇଭଳି ଭାବେ ଗୋଳେଇ ଗୋଳେଇକି କଷି ନେବା। ଏଠି ଆମେ ବାଦାମ ବାଟିକି ଦେଇଛେ, ସେଥିପାଇଁ ମସଲାଟି ତଳେ ଲାଗିଯାଇଥାଏ ବାଦାମ ବାଟିବା ଦ୍ୱାରା। ଆପଣ ଏହାକୁ କଣ୍ଟିନ୍ୟୁଅସଲି ଏଇଭଳି ଭାବେ ଗୋଳେଇ ଗୋଳେଇକି କଷି ନିଅନ୍ତୁ। କିଛି ସମୟ ଭିତରେ ଦେଖିବେ ମସଲାଟି ବଢ଼ିଆ ଭାବେ କଷି ହେଇଯିବ। ଏଠି ଆପଣ ଦେଖି ଜାଣିପାରୁଥିବେ, ମସଲାଟି ବଢ଼ିଆ କଷି ହେଇସାରିଛି। ଏବେ ଆମେ ଏଥିରେ ପୋଟଳ ଆଳୁକୁ ଯେଉଁ ଭାଜିକି ରଖିଥିଲେ, ତାକୁ ଦେଇଦେବା। ଆଉ ଏହି ତରକାରୀର ଟେଷ୍ଟକୁ ଆଉ ଟିକେ ଅଧିକ ବଢ଼ାଇବା ପାଇଁ ଆମେ ଏଥିରେ କସୁରୀ ମେଥି ଗୋଟେ ଚାମଚ ଦେଇଦେବା। ତାପରେ ଏହି ମସଲାକୁ କଣ୍ଟିନ୍ୟୁଅସଲି ଏଇଭଳି ଗୋଳେଇକି କଷି ନେବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଏବେ ଦେଖନ୍ତୁ, ପୋଟଳ ଆଳୁକୁ ଆମେ ବଢ଼ିଆ ଭାବେ କଷି ନେଲେ। ଏବେ ଆମେ ଏଥିରେ ପାଣି ଦେଇଦେବା। ଯଦି ଆପଣ ଏହାକୁ ଭାତ ସହିତ ଖାଇବେ, ତାହେଲେ ଅଧିକ ପାଣି ଦେଇପାରିବେ। ଯଦି ଆପଣ ଏହାକୁ ରୁଟି ସହିତ ଖାଇବା ପାଇଁ ଚାହୁଁଥିବେ, ତାହେଲେ କମ୍ ପାଣି ଦେବେ। ଏଠି ଆପଣ ପାଣି କମ୍ ବେଶୀ କରିପାରିବେ। ଏହି ପାଣି ଦେଇସାରିଲା ପରେ ଆମେ ଏହାକୁ ଗୋଳେଇ ନେବା। ତାପରେ ଆମେ ଏହାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ଏଠି ଏବେ ଦେଖନ୍ତୁ, ତରକାରୀଟି ବଢ଼ିଆ ଭାବେ ଫୁଟି ସାରିଛି। ଆମେ ଯେତେବେଳେ ଆଳୁକୁ ଭାଜିକି ନେଇଥିଲେ, କମ୍ ସେ କମ୍ 80%ରୁ 90% ଆଳୁଟି ସିଝି ସାରିଥିଲା। ଏଇ ଟାଇମ୍ରେ ଆଳୁଟି ବି ବଢ଼ିଆ ଭାବେ ସିଝି ସାରିଛି। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆପଣ ଦେଖି ଜାଣିପାରୁଥିବେ, ଆଳୁଟି ବଢ଼ିଆ ଭାବେ ସିଝି ସାରିଛି। ତାମାନେ ଆମର ଏହି ତରକାରୀଟି ବନିକି ରେଡ଼ି ହେଇସାରିଛି। ସବା ଶେଷକୁ ଆମେ ଏଥିରେ ଗୋଟେ ଚାମଚ ଗରମ ମସଲାର ଗୁଣ୍ଡ ଦେଇଦେବା ଆଉ କଟା ଧନିଆ ପତ୍ର ଦେଇଦେବା। ତାପରେ ଆମେ ଏହାକୁ ଗୋଳେଇ ନେବା। ଆଜି ମୁଁ ଏହି ତରକାରୀଟି ରୁଟି ସହିତ ଖାଇବା ପାଇଁ ବନେଇଛି। ଯଦି ଆପଣ ଏହାକୁ ଭାତ ସହିତ ଖାଇବା ପାଇଁ ଚାହୁଁଥିବେ, ତାହେଲେ ଆପଣ ପାଣିର କ୍ୱାଣ୍ଟିଟି ଅଧିକ କରିକି ଏହାକୁ ତରକାରୀ କରିପାରିବେ ଆଉ ଏହା ଝୋଳ ଖାଇପାରିବେ। ଏଠି ଏବେ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆମର ଏବେ ପୋଟଳ ଆଳୁର କଷା ବନିକି ରେଡ଼ି ହେଇସାରିଛି। ପୁରା ଭୋଜି ଷ୍ଟାଇଲର ବନିଛି। ବିନା ଚାରୁମଗଜ, ବିନା ପୋସ୍ତରେ ବି ବହୁତ ବଢ଼ିଆ ଗ୍ରେଭି ବନିଥିଲା। ଏହାକୁ ଆପଣ ଅତି ସହଜରେ ବନେଇ ପାରିବେ ଘରେ ବି। ଏହାକୁ ଆପଣ ଗରମା ଗରମ ସର୍ଭ କରନ୍ତୁ, ଭାତ ରୁଟି ସହିତ ଖାଆନ୍ତୁ, ମଜା ଆସିଯିବ। ଏହାକୁ ଆପଣ ନିହାତି ବନେଇବେ, ଆପଣଙ୍କ ପରିବାରକୁ ଖୁଆଇବେ। ଯଦି ରେସିପି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ।
ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।